ମମତା_ବାନାର୍ଜୀଙ୍କୁ_ଆଉ_ଏକ_ଝଟକା, ଆଉ ଜଣେ ସାଂସଦଙ୍କ ଇସ୍ତଫା। ରାଜ୍ୟସଭାରୁ ଇସ୍ତଫା ଦେଲେ ସୁସ୍ମିତା ଦେବ। ଆସାମର ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି। ମମତା_ବାନାର୍ଜୀଙ୍କୁ_ଆଉ_ଏକ_ଝଟକା, ଆଉ ଜଣେ ସାଂସଦ ଇସ୍ତଫା ଦେଇଛନ୍ତି, ଜଣେ ରାଜ୍ୟସଭା ସାଂସଦ ଇସ୍ତଫା ଦେଇଛନ୍ତି। ମମତା_ବାନାର୍ଜୀଙ୍କୁ_ଆଉ_ଏକ_ଝଟକା, ସାଂସଦ ଇସ୍ତଫା ଦେଇଛନ୍ତି ରାଜ୍ୟସଭାରୁ ସୁସ୍ମିତା ଦେବ। ଆସାମର ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିଛନ୍ତି ଏବଂ ଇସ୍ତଫା ଦେଇଛନ୍ତି, ଟିଏମସିରୁ ସେ ଇସ୍ତଫା ଦେଇଛନ୍ତି। ମମତା_ବାନାର୍ଜୀଙ୍କୁ ଇଏ ଆଉ ଏକ ଝଟକା, ସାଂସଦଙ୍କ ଇସ୍ତଫା। ରାଜ୍ୟସଭାରୁ ଇସ୍ତଫା ଦେଲେ ସୁସ୍ମିତା ଦେବ। ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି, କାହିଁକିନା ସେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି, କାହିଁକିନା ସେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମମତା_ବାନାର୍ଜୀଙ୍କୁ_ଆଉ_ଏକ_ଝଟକା, ଆଉ ଜଣେ ସାଂସଦ ଇସ୍ତଫା ଦେଇଛନ୍ତି, ରାଜ୍ୟସଭାରୁ ସାଂସଦ ଇସ୍ତଫା ଦେଇଛନ୍ତି। ସେ ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି, କାହିଁକିନା ସେ ଆସାମର ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ରାଜ୍ୟସଭା ସାଂସଦ ସୁସ୍ମିତା ଦେବ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ସାଂସଦ ସୁସ୍ମିତା ଦେବ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଇଏ ମମତା_ବାନାର୍ଜୀଙ୍କୁ_ଆଉ_ଏକ_ଝଟକା ଏବଂ ସେ ବିଜେପିରେ ମିଶିବା ମଧ୍ୟ ସମ୍ଭାବନା ରହିଛି, ଯାହା କୁହାଯାଉଛି, କାହିଁକିନା ସେ ଆସାମର ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ସେ ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି, ଯାହା ମମତା_ବାନାର୍ଜୀଙ୍କୁ ଏକ ବଡ଼ ଝଟକା, କାହିଁକିନା ତାଙ୍କ ଦଳ ଭାଙ୍ଗିବାରେ ଲାଗିଛି, ଟିଏମସି ଭାଙ୍ଗିବାରେ ଲାଗିଛି ଏବଂ ଅନେକ ସାଂସଦ ବିଜେପି ସମ୍ପର୍କରେ ରହିଛନ୍ତି ଏବଂ ଗୋଟେ ପରେ ଗୋଟେ ସାଂସଦଙ୍କ ନାଁ ସାମ୍ନାକୁ ଆସୁଛି। ଏବଂ ଆଜି ରାଜ୍ୟସଭାର ଜଣେ ସାଂସଦ ସେ ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ମିଶିବା ସମ୍ଭାବନା ରହିଛି। ତାଙ୍କର ଏକ ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ କି ସେ ଆସାମର ବିଜେପି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କୁ ଭେଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ସେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ସୁସ୍ମିତା ଦେବ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ଟିଏମସି ଭାଙ୍ଗିବାରେ ଲାଗିଛି, ଅନେକ ଆମେ ଆଲୋଚନା ମଧ୍ୟ କରୁଥିଲେ ପୂର୍ବରୁ ଯେ ଅନେକ ସାଂସଦ ବିଜେପି ସମ୍ପର୍କରେ ରହିଛନ୍ତି ଏବଂ ଆଜି ଜଣେ ସାଂସଦ, ରାଜ୍ୟସଭା ସାଂସଦ, ସେ ମଧ୍ୟ ଇସ୍ତଫା ଦେଉଛନ୍ତି ଏବଂ ବିଜେପିରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ହଁ, ଦେଖନ୍ତୁ, ନିର୍ବାଚନରେ ପରାଜୟ ହେବା ପରେ, ଶୋଚନୀୟ ବିପର୍ଯ୍ୟୟ ଘଟିଲା ପରେ ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସି ବର୍ତ୍ତମାନ ରସାତଳଗାମୀ ହେବାରେ ଲାଗିଛି ଏବଂ ଟିଏମସିରେ ବର୍ତ୍ତମାନ ବିଭାଜନ ସଂସଦରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଚାରିଆଡ଼େ ଲମ୍ବିଲାଣି। ଏବଂ ଆପଣ ଦେଖିବେ ତ୍ରିପୁରାର ସେ ଜଣେ ନେତ୍ରୀ ସୁସ୍ମିତା ଦେବ, ଯେହେତୁ ଆପଣ ଜାଣିଛନ୍ତି ତ୍ରିପୁରା, ଏବଂ ସେ ପୂର୍ବରୁ କଂଗ୍ରେସରେ ଥିଲେ, ତାପରେ କିଛି ବର୍ଷ ତଳେ ସେ ଟିଏମସିକୁ ଆସିଥିଲେ ଏବଂ ଟିଏମସି ତାଙ୍କୁ ରାଜ୍ୟସଭାକୁ ପଠେଇଥିଲା। ଏବଂ ଦେଖିବାକୁ ଗଲେ ସିଏ ବର୍ତ୍ତମାନ ବିଜେପିକୁ ଯିବେ, କାରଣ ସେ ଯାହା ଜଣାପଡୁଛି, ସେ ଯେତେବେଳେ ଭେଟିଛନ୍ତି ଆସାମର ମୁଖ୍ୟମନ୍ତ୍ରୀକି, ଆସାମ ମୁଖ୍ୟମନ୍ତ୍ରୀ ଭେଟିବା ଅର୍ଥ ହେଉଛି ସେ ନିଶ୍ଚିତ ଭାବରେ ବିଜେପି ଗୋଟେ ଆଲୋଚନାରେ ଅଛନ୍ତି। ଏବଂ ଦଳ ବଦଳ ଆଇନ କାର୍ଯ୍ୟକାରୀ ହେବା ଆଗରୁ ସେ ନିଜେ ଇସ୍ତଫା ଦେଇଦେଇଛନ୍ତି ରାଜ୍ୟସଭାରୁ। ଏଇଟା ପ୍ରମାଣିତ କରୁଛି ସେ ରାଜ୍ୟସଭାକୁ ସେ ନିଶ୍ଚିତ ଭାବରେ ଟିଏମସି ଛାଡ଼ିବାକୁ ଯାଉଛନ୍ତି। ଏବଂ ଇଏ ଟିଏମସି ପାଇଁ ବର୍ତ୍ତମାନ ଗୋଟେ ଅତି ସଙ୍କଟ ସ୍ଥିତିଜନକ ସ୍ଥିତି ସୃଷ୍ଟି ହେଇଛି। ଏବଂ ପ୍ରତ୍ୟେକ ଦିନ ବିଭିନ୍ନ 20 ଜଣ ସାଂସଦ, ଆପଣ ଜାଣିଥିବେ, ତାଙ୍କର ଦଳର ନେତୃତ୍ୱକୁ ବର୍ତ୍ତମାନ ଲେଖିଦେଇଛନ୍ତି ବାଚସ୍ପତିଙ୍କୁ, ଲୋକସଭାର ବାଚସ୍ପତି ଲେଖିଦେଇଛନ୍ତି 20 ଜଣ ସାଂସଦ ସେମାନେ କେନ୍ଦ୍ରର ଏନଡିଏ ସରକାରକୁ ସମର୍ଥନ କରିବେ। ଏବଂ ଏପଟେ ବିରୋଧୀ ମେଣ୍ଟ ଇଣ୍ଡି ମେଣ୍ଟର ବୈଠକରେ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ ଯୋଗ ଦେଇଛନ୍ତି। ସେପଟେ ତାଙ୍କ ଦଳର ଆହୁରି ବହୁତ ସାଂସଦ ମଧ୍ୟ ଯୋଗାଯୋଗରେ ରହିଛନ୍ତି ବିଜେପି ସାଙ୍ଗରେ। ତେଣୁ ଏଭଳିଆ ସ୍ଥିତିରେ ମୁଁ ଭାବୁଛି ଗୋଟେ ବିପଦ, ଯାହାକୁ ଗୋଟେ ଅସ୍ତିତ୍ୱ ସଙ୍କଟ ବର୍ତ୍ତମାନ ତୃଣମୂଳ କଂଗ୍ରେସ ଯୋଗୁ ଦେଖାଦେଇଛି ଏବଂ ମମତା ବାନାର୍ଜୀ ତାଙ୍କ ରାଜନୈତିକ ଜୀବନର ସବୁଠାରୁ ଗୋଟେ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛନ୍ତି।
ନିହାତି ଗୋଟେ ସଙ୍କଟ ଦେଇ ଗତି କରୁଛି ଟିଏମସି ଏବଂ ଦଳ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଅନେକ ନେତା ଦଳ ଛାଡ଼ୁଛନ୍ତି, ଅନେକ ସାଂସଦ ମଧ୍ୟ ଦଳ ଛାଡ଼ୁଛନ୍ତି ଏବଂ ବିଜେପି ସଂସ୍ପର୍ଶରେ ମଧ୍ୟ କିଛି ସାଂସଦ ରହିଛନ୍ତି, ଏଭଳି ଚର୍ଚ୍ଚା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।